ରାଜଧାନୀରେ ବଢ଼ି ଚାଲିଛି ନିଶା ମାଫିଆଙ୍କ ଦୌରାତ୍ମ୍ୟ। କାଲି ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳ। ତାଙ୍କୁ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ଧଉଳି ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ କିଛି ଲୋକ ନିଶା କାରବାର ଚଳାଇଥିବା ଧଉଳି ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଗତକାଲି ରାତିରେ ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳ ପୋଲିସ ଟିମ୍କୁ ନେଇ ପରିତ୍ୟକ୍ତ ଘରେ ଚଢ଼ାଉ କରିବାକୁ ପିସିଆର୍ ଭ୍ୟାନ୍ ନେଇ ପହଞ୍ଚିଥିଲେ। ଚଢ଼ାଉ ବେଳେ ନିଶା ମାଫିଆମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ ଆଉ ଏଥିରେ ଏସ୍ଆଇ ସନ୍ତୋଷ ବଳଙ୍କ ମୁଣ୍ଡକୁ ଫଟାଇ ଦେଇଥିଲେ। ହେଲେ ପୋଲିସ ଏସ୍ଆଇ ସନ୍ତୋଷ ବଳଙ୍କ ମୁଣ୍ଡ ମାଡ଼ ହୋଇଥିଲେ ବି ସେ ହାର ମାନିନଥିଲେ। ଗୋଡ଼ାଇ ଗୋଡ଼ାଇ ଅପରାଧୀଙ୍କୁ ଧରିଥିଲେ। ହେଲେ ମୁଖ୍ୟ ଅଭିଯୁକ୍ତ ଜଣେ ହାବିଲଦାରଙ୍କୁ କାମୁଡ଼ି ଦେଇ କେଉଁଆଡ଼େ ଫେରାର ହୋଇଯାଇଛି।
କାଲି ରାତି ପ୍ରାୟ 11ଟା 10-15 ହେବ ଆମ ଧଉଳି ଥାନାରେ ଖବର ମିଳିଲା ଯେ କିଛି ମିସକ୍ରିଏଣ୍ଟସ୍ ମାରଣାସ୍ତ୍ର ଧରି ଆମର ଲିଙ୍ଗିପୁର ଛକ ପାଖରେ ଯେଉଁ ଗୋଟେ ଅଛି ସବଷ୍ଟେସନ୍, ତା ପାଖରେ ମୋଟର ସାଇକେଲ ଆଉ ସ୍କୁଟି ବି ଅଛି ତାଙ୍କ ପାଖେ। ସେମାନେ କିଛି ଅପରାଧ ଘଟାଇବା ପାଇଁ, ପର୍ଟିକୁଲାରଲି ଆମେ ଖବର ପାଇଥିଲୁ ହାଇୱେ ରବରି କିଛି କରିବା ପାଇଁ ଏକାଠି ହୋଇଛନ୍ତି। ସେଇ ଖବର ଉପରେ ଆମର ଗୋଟେ ଟିମ୍ ଇମିଡ଼ିଏଟଲି, ଆମର କଣ୍ଟ୍ରୋଲ ରୁମ୍ ଆଉ ଆମର ଧଉଳି ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ଼, ଏମାନେ ସବୁ ମିଶି ସେଠି ଏକାଠି ହୋଇ ତାଙ୍କୁ ଇଣ୍ଟରସେପ୍ଟ କଲେ। ଏଇ ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ। ସେଥିରୁ ଜଣେ ଖସି ପଳାଇଛନ୍ତି। ଆମେ ଚାରି ଜଣଙ୍କୁ ଆପ୍ରିହେଣ୍ଡ କରି ଆଣିଛୁ।
ପୋଲିସ ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ ବେଳେ ଆଡ୍ଡାସ୍ଥଳରେ ଏକ ଗାଡ଼ି ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ଏହି ବାଇକ୍ ପୋଡ଼ିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରମାଣ ନଷ୍ଟ ପାଇଁ ବାଇକ୍ ପୋଡ଼ାଯାଇଛି କି ସ୍ଥାନୀୟ ଲୋକେ ପୋଡ଼ିଛନ୍ତି, ତାହା ଜଣାପଡ଼ିନି। ପରିତ୍ୟକ୍ତ ଘରେ ଦୀର୍ଘ ଦିନ ହେବ ନିଶା କାରବାର ଚାଲିଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।